ନମସ୍କାର, ସଙ୍ଗୀତାଜ କିଚେନରେ ଆଉ ଗୋଟିଏ ନୂଆ ରେସିପି ସହ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ନଡ଼ିଆ ଲଡ଼ୁ ବା ଯାହାକୁ ଆମେ ନଡ଼ିଆ କୋରା ମଧ୍ୟ କହିଥାଏ, ବହୁତ ଟେଷ୍ଟି ଏବଂ ସହଜ ଉପାୟରେ। ତେବେ ଚାଲନ୍ତୁ ଆରମ୍ଭ କରିବା। ଏଠି ମୁଁ ପୁରା ଗୋଟିଏ ନଡ଼ିଆକୁ କୋରିକି ବ୍ୟବହାର କରିଛି। ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିକି ମଧ୍ୟ କରିପାରିବେ। କୋରିବା ସମୟରେ ଏମିତି କରିବେ ଯେମିତି ନଡ଼ିଆର ଚୋପା ସେଥିରେ ନ ମିଶେ। ଏବେ ଗ୍ୟାସ୍ର ଫ୍ଲେମ୍ ଅନ୍ କରିକି ଲୋ ଫ୍ଲେମ୍ରେ ପ୍ୟାନ୍ରେ ନଡ଼ିଆକୁ ଆମେ ପ୍ରଥମେ 5 ମିନିଟ୍ ପାଇଁ ଫ୍ରାଏ କରିବା ଏବଂ ଲଗାତାର ଚଲାଉଥିବା। ଧ୍ୟାନ ରଖିବା ଯେମିତି ନଡ଼ିଆ ଆମର ଅତ୍ୟଧିକ ଫ୍ରାଏ ନ ହୁଏ। ଏବେ 5 ମିନିଟ୍ ହୋଇସାରିଛି ଏବଂ ନଡ଼ିଆ ଆମର ହାଲକା ଫ୍ରାଏ ହୋଇସାରିଛି। ଏବେ ଆମେ 3/4 କପ୍ ଚିନି ପକାଇଦେବା ଏବଂ ଏହାକୁ ମଧ୍ୟ ଲୋ ଫ୍ଲେମ୍ରେ ଫ୍ରାଏ କରିବା। ଲଗାତାର ଷ୍ଟର୍ କରୁଥିବା ବା ଚଲାଉଥିବା ଯେପର୍ଯ୍ୟନ୍ତ ଚିନି ଆମର ଭଲ ଭାବରେ ମେଲ୍ଟ ନ ହୋଇଛି। ପୂଜା ପାର୍ବଣ ସମୟରେ ଏହି ରେସିପିଟିକୁ ଘରେ ବନାନ୍ତୁ ଏବଂ ଭଗବାନଙ୍କୁ ପ୍ରସାଦ ଚଢ଼ାଇବା ଠାରୁ ଆରମ୍ଭ କରି ଘରେ ଛୋଟ ବଡ଼ ସମସ୍ତଙ୍କୁ ଏହା ବହୁତ ପସନ୍ଦ ଆସିଥାଏ। ଚିନି ଆମର ଧୀରେ ଧୀରେ ମେଲ୍ଟ ହୋଇ ଆସିଲାଣି। ଏବେ ସେଥିରେ ଆମେ ହାଫ୍ ସ୍ପୁନ୍ ଗୁଜୁରାତି ଗୁଣ୍ଡ ପକାଇଦେବା ଏବଂ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଚିନି ଆମର ଭଲ ଭାବରେ ମେଲ୍ଟ ହୋଇସାରିଲାଣି। ଏବେ ଏଥିରେ 4 ଚାମଚ ମିଲ୍କ ପାଉଡ଼ର ପକାଇବା। ଆମେ ମିଲ୍କ ପାଉଡ଼ରକୁ ଗୋଟିଏ ଜାଗାରେ ନ ପକାଇ ଚାରିଆଡ଼େ ସ୍ପ୍ରେଡ୍ କରିକି ପକାଇବା। ଏହାଦ୍ୱାରା ମିଲ୍କ ପାଉଡ଼ରକୁ ମିକ୍ସ କରିବାରେ ପ୍ରୋବ୍ଲେମ୍ ହୋଇନଥାଏ। ଭଲ ଭାବରେ ଭିଡ଼ିଓରେ ଦେଖାଯାଇଥିବା ପ୍ରୋସେସ୍ରେ ଆମେ ମିଲ୍କ ପାଉଡ଼ରକୁ ଭଲ ଭାବରେ ମିକ୍ସ କରିଦେବା। ଲଗାତାର ଏହି ପ୍ରୋସେସ୍ରେ ଆମେ ମିଲ୍କ ପାଉଡ଼ରକୁ ମିକ୍ସ କରି ଚାଲିବା। ଏବେ ଆମର ମିଲ୍କ ପାଉଡ଼ର ଭଲ ଭାବରେ ମିକ୍ସ ହୋଇସାରିଛି। ଆଉ 2 ମିନିଟ୍ ପାଇଁ ଆମେ ଏହାକୁ ଲୋ ଫ୍ଲେମ୍ରେ ଫ୍ରାଏ କରିନେବା। ନଡ଼ିଆ କୋରା ଆମର ଭଲ ଭାବରେ ପ୍ରସ୍ତୁତ ହୋଇସାରିଛି। ଏବେ ଫ୍ଲେମ୍କୁ ଅଫ୍ କରିକି ଏହାକୁ ରୁମ୍ ଟେମ୍ପରେଚରକୁ ଆସିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଏହା ରୁମ୍ ଟେମ୍ପରେଚରକୁ ଆସିସାରିଛି। ଏବେ ଏହାକୁ ଲଡ଼ୁ ପରି ଛୋଟ ଛୋଟ ଗୋଲ ବନେଇଦେବା। ଏହିପରି ଭାବେ ଆମେ ସମସ୍ତ ନଡ଼ିଆ କୋରାକୁ ଗୋଲ ବନେଇଦେବା। ଥରେ ଘରେ ଏହାକୁ ବନାନ୍ତୁ। ଅତି ସହଜରେ ଏବଂ କମ୍ ସମୟରେ ଏହା ପ୍ରସ୍ତୁତ ହେବା ସହିତ ସମସ୍ତଙ୍କୁ ପସନ୍ଦ ମଧ୍ୟ ଆସିଥାଏ। ବଜାରରେ ମିଳୁଥିବା ନଡ଼ିଆ ଲଡ଼ୁ ଠାରୁ ଏହାର ଟେଷ୍ଟ ଆପଣଙ୍କୁ ନିହାତି ଅଲଗା ଏବଂ ଅଧିକ ସ୍ୱାଦିଷ୍ଟ ଲାଗିବ। ଏବେ ଆମର ନଡ଼ିଆ ଲଡ଼ୁ ବା ନଡ଼ିଆ କୋରା ପ୍ରସ୍ତୁତ ହୋଇସାରିଛି। ଥରେ ଘରେ ବନାନ୍ତୁ ଏବଂ ଟେଷ୍ଟ କରି ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ନଡ଼ିଆ ଲଡ଼ୁ ଆମର ବହୁତ ଟେଷ୍ଟି ଏବଂ ଜୁସି ହେଇଛି। ମାତ୍ର 15 ମିନିଟ୍ରେ ଏହା ପ୍ରସ୍ତୁତ ହୋଇଯାଇଥାଏ। ପାର୍ବଣରେ ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା ସହିତ ରେସିପିଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।